ବିଜେଡି ନିର୍ବାଚନ ଇସ୍ତାହାର କମିଟି ଗଠିତ। ଚନ୍ଦ୍ରଶେଖର ସାହୁ କମିଟି ଅଧ୍ୟକ୍ଷ ରହିଛନ୍ତି। ୬ ଜଣଙ୍କୁ ସହ ଅଧ୍ୟକ୍ଷ ଦାୟିତ୍ୱ। ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅମର ପଟ୍ଟନାୟକ ଆବାହକ, ଡକ୍ଟର ସସ୍ମିତ ପାତ୍ର ସହ ଆବାହକ। ୩୮ ଜଣିଆ ଇସ୍ତାହାର କମିଟି ବିଜେଡି ପ୍ରକାଶ କରିଛି। ୩୮ ଜଣିଆ କମିଟି ଏବଂ କମିଟିରେ ଯଦି ଆମେ ଦେଖିବା, ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିଛନ୍ତି, ୬ ଜଣ ସହ ଅଧ୍ୟକ୍ଷ ରହିଛନ୍ତି ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅମର ପଟ୍ଟନାୟକ ଆବାହକ, ଡକ୍ଟର ସସ୍ମିତ ପାତ୍ର ସହ ଆବାହକ। ୩୮ ଜଣିଆ ଇସ୍ତାହାର କମିଟି ଗଠନ କରିଛି ବିଜେଡି ଏବଂ ଏହି କମିଟିରେ ୩୮ ଜଣ ରହିଛନ୍ତି ମେମ୍ବର। ଚନ୍ଦ୍ରଶେଖର ସାହୁ ରହିଛନ୍ତି ଅଧ୍ୟକ୍ଷ ଏବଂ ୩୮ ଜଣଙ୍କୁ ନେଇ ଏ କମିଟି ଗଠନ କରାଯାଇଛି। ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିଛନ୍ତି, ୬ ଜଣ ରହିଛନ୍ତି ସହ ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦାମ ମାର୍ଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର ରହିଛନ୍ତି। ତେବେ ୩୮ ଜଣଙ୍କୁ ନେଇ ଗଠନ ହୋଇଛି ଏହି କମିଟି। ଏ କମିଟିରେ ଡକ୍ଟର ସସ୍ମିତ ପାତ୍ର ଅଛନ୍ତି, ଅମର ପଟ୍ଟନାୟକ ଅଛନ୍ତି, ସୁକାନ୍ତ କୁମାର ମହାପାତ୍ର ଅଛନ୍ତି, ସ୍ୱପ୍ନେନ୍ଦୁ ମହାନ୍ତି, ଅମିୟ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ମେମ୍ବର ଅଛନ୍ତି, ଅଚ୍ୟୁତାନନ୍ଦ ସାମନ୍ତ ଅଛନ୍ତି, ଅରୁଣ କୁମାର ସାହୁ ମେମ୍ବର ଅଛନ୍ତି। ଏଭଳି ୩୮ ଜଣଙ୍କୁ ନେଇ ଗଠନ ହୋଇଛି ବିଜୁ ଜନତା ଦଳର ଇସ୍ତାହାର କମିଟି। ବିଜେଡି ନିର୍ବାଚନ ଇସ୍ତାହାର କମିଟି ଗଠିତ ହୋଇଛି। ଚନ୍ଦ୍ରଶେଖର ସାହୁ, ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଅଧ୍ୟକ୍ଷ ଭାବରେ କମିଟିରେ ରଖାଯାଇଛି। ସହ ଅଧ୍ୟକ୍ଷ ଭାବରେ ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦାମ ମାର୍ଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା ଏବଂ କସ୍ତୁରୀ ମହାପାତ୍ର ରହିଛନ୍ତି ସହ ଆବାହକ ଭାବରେ। ଡକ୍ଟର ସହ ଅଧ୍ୟକ୍ଷ ଭାବରେ ଆବାହକ ରହିଛନ୍ତି ଡକ୍ଟର ସସ୍ମିତ ପାତ୍ର। ତେବେ ବିଜେଡି ନିର୍ବାଚନ ଇସ୍ତାହାର କମିଟି ଗଠିତ ହୋଇଛି। ୩୮ ଜଣିଆ କମିଟି ଗଠନ ହୋଇଛି।
ବଡ଼ ଖବର ବର୍ତ୍ତମାନ ପାଇଁ ବିଜେଡିର ନିର୍ବାଚନ ଇସ୍ତାହାର କମିଟି ଗଠନ ଏବଂ ଯେଉଁ ଇସ୍ତାହାର କମିଟି ଗଠନ କରାଯାଇଛି ସେ କମିଟିର ଅଧ୍ୟକ୍ଷ ଅଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ୬ ଜଣଙ୍କୁ ସହ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଏହା ଭିତରେ ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅମର ପଟ୍ଟନାୟକ ଆବାହକ, ସେଭଳି ଭାବେ ଡକ୍ଟର ସସ୍ମିତ ପାତ୍ରଙ୍କୁ ସହ ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। ଏ ଯେଉଁ ଇସ୍ତାହାର କମିଟି ରହିଛି, ଏ କମିଟିରେ ୩୮ ଜଣ ରହିଛନ୍ତି ଏବଂ ୩୮ ଜଣିଆ ଇସ୍ତାହାର କମିଟି ବିଜୁ ଜନତା ଦଳ ଗଠନ କରିଛି ଏବଂ ଇଏ ବିଜେଡିର ନିର୍ବାଚନ ଇସ୍ତାହାର କମିଟି ଗଠନ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ, ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ଇସ୍ତାହାର ରହିଛି ସେ ଇସ୍ତାହାର କମିଟିରେ ୩୮ ଜଣ ଅଛନ୍ତି। ବିଜେଡି ନିର୍ବାଚନ ଇସ୍ତାହାର କମିଟି ଗଠନ ହୋଇଛି। ତା ସହିତ ଚନ୍ଦ୍ରଶେଖର ସାହୁଙ୍କୁ ଇଏ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ୬ ଜଣଙ୍କୁ ସହ ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅମର ପଟ୍ଟନାୟକ ଆବାହକ ଅଛନ୍ତି, ଡକ୍ଟର ସସ୍ମିତ ପାତ୍ର ସହ ଆବାହକ ଏବଂ ତା ସହିତ ୩୮ ଜଣିଆ ଇସ୍ତାହାର କମିଟି ଗଠନ ହୋଇଛି। ବଡ଼ ଖବର, ସାଂସଦ ଚନ୍ଦ୍ରଶେଖର ସାହୁ ହେଉଛନ୍ତି କମିଟିର ଅଧ୍ୟକ୍ଷ। ବିଜେଡି ଇସ୍ତାହାର କମିଟି ନେଇ କିଏ କିଏ ସ୍ଥାନ ପାଇଛନ୍ତି, କାହା ଉପରେ ଦାୟିତ୍ୱ ରହିଛି, ସେ ନେଇ ଇଏ ସୂଚନା। ବଡ଼ ଖବର ବର୍ତ୍ତମାନ ପାଇଁ କି କିଭଳି ଭାବେ ବିଜେଡିର ଇସ୍ତାହାର କମିଟି ପ୍ରକାଶ ପାଇଛି। ଅମର ପଟ୍ଟନାୟକ ଆବାହକ ଅଛନ୍ତି ଏ ଇସ୍ତାହାର କମିଟିର, ଡକ୍ଟର ସସ୍ମିତ ପାତ୍ରଙ୍କୁ ସହ ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। ୩୮ ଜଣିଆ ଇସ୍ତାହାର କମିଟି ଗଠିତ ହୋଇଛି ବିଜୁ ଜନତା ଦଳର। ବିଜେଡି ନିର୍ବାଚନ ଇସ୍ତାହାର କମିଟି ଗଠିତ। ଚନ୍ଦ୍ରଶେଖର ସାହୁ ଅଛନ୍ତି କମିଟିର ଅଧ୍ୟକ୍ଷ। ସାଂସଦ ଚନ୍ଦ୍ରଶେଖର ସାହୁ କମିଟି ଅଧ୍ୟକ୍ଷ ରହିଥିବା ବେଳେ ୩୮ ଜଣଙ୍କୁ ଏଥିରେ ରଖାଯାଇଛି, ୬ ଜଣଙ୍କୁ ସହ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସେଭଳି ଭାବେ ଅମର ପଟ୍ଟନାୟକ ଆବାହକ ଅଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ପାଇଁ, ଡକ୍ଟର ସସ୍ମିତ ପାତ୍ର ସହ ଆବାହକ ଭାବେ ଦାୟିତ୍ୱ ତୁଲାଇବେ।